ହ୍ୟାଲୋ ଦୋସ୍ତ, ମୁଁ ଆଜି ଆପଣଙ୍କୁ ଜଣାଇ ଦେଉଛି, ଏବେ କାଳ ବୈଶାଖୀ ଆସିଯାଇଛି, ଯାହା ପାଣିପାଗ ସୂଚନା ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଏବେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ବିଜୁଳି ହେବ, ଯାହା ଆପଣ କୌଣସି ସାମଗ୍ରୀ ଯଦି ବାହାରେ ରଖିଛନ୍ତି ତେବେ ସତର୍କବାଣୀ କ'ଣ ରହିଛି ଭୁବନେଶ୍ୱର ପାଣି ବିଭାଗରୁ, ଚାଲନ୍ତୁ ଭିଡ଼ିଓଟି ପୁରା ଦେଖନ୍ତୁ। ତ ଅଧାରୁ ଦେଖିଲେ ଆପଣ ଜମା ବି ଜାଣିପାରିବେନି ତ ବର୍ଷା କେବେ ହେବ, କ'ଣ ହେବ, ତ ଡିଟେଲ୍ ପୁରା ରହି ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଷ୍ଟାର୍ଟ କରିବା।
ସବସ୍କ୍ରାଇବ କରନ୍ତୁ ତୁଳସୀ ୟୁଟ୍ୟୁବ ଚ୍ୟାନେଲକୁ, ବେଲ୍ ଆଇକନ୍ को दबा के हम जो वीडियो
ଭୁବନେଶ୍ୱର ପାଣି ବିଭାଗ ସୂଚନା ଅନୁଯାୟୀ ଆପଣଙ୍କୁ ସତର୍କବାଣୀ ଦିଆଯାଇଛି, 13ଟି ଜିଲ୍ଲାକୁ ଭୟଙ୍କର କାଳବୈଶାଖ ରହିଛି, ଯାହା ଘଡ଼ଘଡ଼ି ବିଜୁଳି ସହିତ ଆଶଙ୍କା କରାଯାଉଛି। ତେବେ ଆପଣଙ୍କୁ ଜଣାଇ ଦିଆଯାଉଛି, କାଳବୈଶାଖୀ ସହ ବଜ୍ରପାତ ଆଶଙ୍କା ରହିଛି। ଜନସାଧାରଣ ସତର୍କ ରହିବା ପାଇଁ ସୂଚନା ଦିଆଯାଉଛି। ଉତ୍ତର ଓଡ଼ିଶାର ଉପକୂଳ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କାଳବୈଶାଖୀ ସହ ଘଣ୍ଟା ପ୍ରତି 24ରୁ 45 କିମି ବେଗରେ ପବନ ହେବାର ସମ୍ଭାବନା ରହିଛି। ଓଡ଼ିଶା କୃଷକମାନଙ୍କୁ ମଧ୍ୟ ସତର୍କ ଅବଲମ୍ବନ କରାଯାଇଛି। 5 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜତସିଂହପୁର ଜିଲ୍ଲା ଗୋଟେ ଦୁଇ ସ୍ଥାନରେ ପ୍ରବଳ ବର୍ଷା କାଳବୈଶାଖୀରେ ହେବାର, ଘଡ଼ଘଡ଼ି ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ସେହିପରି ଓଡ଼ିଶାର କାଳବୈଶାଖୀ ଅଧିକ ରହିଛି, ସେଥିପାଇଁ ଓଡ଼ିଶାର ଜନସାଧାରଣଙ୍କୁ ସତର୍କବାଣୀ ଭୁବନେଶ୍ୱର ପାଣି ବିଭାଗ କାର୍ଯ୍ୟରୁ ସତର୍କବାଣୀ ସୂଚନା କରାଇ ଦିଆଯାଇଛି।